କରୋନା ସଂକ୍ରମଣ ମଧ୍ୟରେ ଅନଲକ୍ 3.0 ପାଇଁ ନୂଆ ଗାଇଡଲାଇନ୍ ଜାରି କରିଛନ୍ତି କେନ୍ଦ୍ର ସରକାର। ପୂର୍ବରୁ କରୋନା ସଂକ୍ରମଣକୁ ରୋକିବା ପାଇଁ ଜାରି ହୋଇଥିବା ରାତ୍ରିକାଳୀନ କର୍ଫ୍ୟୁକୁ ଅନଲକ୍ 3.0ରେ ସମ୍ପୂର୍ଣ୍ଣ ଭାବରେ ଉଠାଇ ଦିଆଯାଇଛି। ଏହା ସହିତ ଅଗଷ୍ଟ 5 ତାରିଖରୁ ଜିମ୍ ଏବଂ ଯୋଗ କେନ୍ଦ୍ର ଖୋଲିପାରିବ। ଏଥିପାଇଁ କେନ୍ଦ୍ର ସରକାର ସ୍ୱତନ୍ତ୍ର ଏସ୍ଓପି ଜାରି କରିବେ। ସେହିଭଳି ଅଗଷ୍ଟ 15 ସ୍ୱାଧୀନତା ଦିବସ କରୋନା କଟକଣା ଭିତରେ ପାଳନ କରାଯିବ। ତେବେ ଅନଲକ୍ 3ରେ ପୂର୍ବ ଭଳି ସ୍କୁଲ, କଲେଜ ସମେତ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ମାର୍ଚ୍ଚ ମାସରୁ ହିଁ ସ୍କୁଲ କଲେଜ ବନ୍ଦ ରହିଛି। କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ କେନ୍ଦ୍ର ସରକାର ଏଗୁଡ଼ିକ ପୂର୍ବ ଭଳି ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ଅଗଷ୍ଟ 31 ତାରିଖ ଯାଏ ଏହି ବନ୍ଦ ବଳବତ୍ତର ରହିବ। ଏହା ସହିତ ହୋଟେଲ, ରେଷ୍ଟୁରାଣ୍ଟରେ କେବଳ ପାର୍ସଲ ବ୍ୟବସ୍ଥା ରହିବ। ସେହିଭଳି ବିମାନ, ମେଟ୍ରୋ, ସିନେମା ହଲ୍, କ୍ରୀଡ଼ା କାର୍ଯ୍ୟକ୍ରମ, ସାମାଜିକ, ରାଜନୈତିକ, ମନୋରଞ୍ଜନ, ସାଂସ୍କୃତିକ ଏବଂ ଧାର୍ମିକ କାର୍ଯ୍ୟକଳାପ ମଧ୍ୟ 31 ତାରିଖ ଯାଏ ବନ୍ଦ ରହିବ, 31 ଅଗଷ୍ଟ ଯାଏ ବନ୍ଦ ରହିବ। ଏଥିସହିତ ଥିଏଟର, ବାର୍, ଅଡିଟୋରିୟମ ବି ପୂର୍ବ ଭଳି ଖୋଲିବ ନାହିଁ। ପରିସ୍ଥିତି ଦେଖି ଏସବୁ କେବେ ଖୋଲାଯିବ ତାର ନିଷ୍ପତ୍ତି ନିଆଯିବ ବୋଲି କେନ୍ଦ୍ର ସରକାର କହିଛନ୍ତି। ଅନଲକ୍ 3.0ରେ ପୂର୍ବ ଭଳି ଅନ୍ତଃରାଜ୍ୟ ଏବଂ ରାଜ୍ୟ ଭିତରେ ଗମନାଗମନ ଏବଂ ଏହା ସହିତ ମାଲ ପରିବହନକୁ ଅନୁମତି ବଳବତ୍ତର ରହିଛି। ତେବେ ଦୋକାନରେ ଗ୍ରାହକଙ୍କ ମଧ୍ୟରେ ସାମାଜିକ ଦୂରତ୍ୱ ନିୟମ ପାଳନ କରିବା ପାଇଁ କଡ଼ା ନିର୍ଦ୍ଦେଶ ରହିଛି। ବୟସ୍କ, ରୋଗାକ୍ରାନ୍ତ, ଶିଶୁମାନଙ୍କୁ ଘରୁ ନ ବାହାରିବାକୁ ଗାଇଡଲାଇନରେ ସ୍ୱରାଷ୍ଟ୍ର ମନ୍ତ୍ରାଳୟ ପରାମର୍ଶ ଦେଇଛି। ସାମାଜିକ ଦୂରତା ରକ୍ଷା କରି ସ୍ୱାଧୀନତା ଦିବସ ପାଳନ କରାଯିବ। ଆସନ୍ତା 31 ତାରିଖରେ ସରୁଛି ଅନଲକ୍ 2.0। ଅଗଷ୍ଟ 1 ତାରିଖରୁ ସାରା ଦେଶରେ ଅନଲକ୍ 3.0 ଲାଗୁ ହେବ।